ଆଉ ଗୋଟିଏ ପ୍ରତୀକ। ଏଣିକି ନୌସେନା ଅଧିକାରୀ ରଖିବେ ନାହିଁ ବ୍ୟାଟନ। ପ୍ରତୀକାତ୍ମକ ଭାବେ କେବଳ ପ୍ରତି ୟୁନିଟ୍ରେ ରହିବ ବ୍ୟାଟନ। ସ୍ଥାନାନ୍ତର ବା ଦାୟିତ୍ୱ ପରିବର୍ତ୍ତନ ବେଳେ ହେବ ହସ୍ତାନ୍ତର। ଚୀନରେ ତାଣ୍ଡବ ରଚିଲା ବାତ୍ୟା ଡକ୍ସୁରୀ। 120 କିଲୋମିଟର ବେଗରେ ବହିଲା ପବନ। ଭୀଷଣ ବର୍ଷାରେ ବେହାଲ ଲୋକେ। 1,24,000 ଲୋକ ସ୍ଥାନାନ୍ତର। ବନ୍ଦର ସହର ଫୁଜିଆନରେ ବ୍ୟାପକ କ୍ଷତି। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବ। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମାଲକାନଗିରି ମୋଟୁରେ ଗୋଦାବରୀ ନଦୀ କୁଇଗୁର ବ୍ରିଜ ଉପରେ 5 ଫୁଟର ପାଣି। ବିଜୟୱାଡ଼ା ରାଞ୍ଚି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ନିଶ୍ଚିତ ମୃତ୍ୟୁମୁଖରୁ ସୌଭାଗ୍ୟବଶତଃ ବଞ୍ଚିଗଲେ ମହିଳା। ଟ୍ରେନ୍ ଟ୍ରାକ୍ରୁ ଜୀବନ ବଞ୍ଚାଇ ଦେବଦୂତ ସାଜିଲେ ଆରପିଏଫ୍ କର୍ମଚାରୀ। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନର ଘଟଣା। ଦୁଇ ଆରପିଏଫ୍ କର୍ମଚାରୀଙ୍କୁ ସବୁ ମହଲରୁ ପ୍ରଶଂସା। ଇସ୍ରୋର ରକେଟ୍ ମିଶନ। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ 7ଟି ଘରୋଇ ଉପଗ୍ରହର ହେଲା ଉତ୍କ୍ଷେପଣ। ସକାଳ 6:30ରେ ପିଏସ୍ଏଲ୍ଭି ରକେଟ୍ରେ ହେଲା ଉତ୍କ୍ଷେପଣ। ଖସୁନି ଟମାଟୋ ଦର। 100ରୁ ଯାଇ 200 ଟଙ୍କାରେ ପହଞ୍ଚିଲାଣି କିଲୋ। ଆନ୍ଧ୍ରପ୍ରଦେଶର ଚାଷୀ ମାଲେମାଲ। 45 ଦିନ ଟମାଟୋ ବିକି ଆୟ କଲେ 4 କୋଟି ଟଙ୍କା। ରାଜ୍ୟରେ ଖାଉଟି କଲବଲ। ବ୍ୟବସାୟୀ ସଂଘ କହିଲା, ଆଉ 2 ମାସ ରେଟ୍ ରହିବ ଉଚ୍ଚା।